ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା, 2 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗତକାଲି ରାତି 11:30ରେ ଗିରଫ କରି କୋର୍ଟ ଚାଲାଣ। 15 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଗିରଫଙ୍କ ମଧ୍ୟରେ ଅଛନ୍ତି ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ଛାତ୍ର। ବଳଙ୍ଗା ପୀଡ଼ିତାଙ୍କୁ ଶେଷ ବିଦାୟ। ସକାଳ 9ଟାରେ ବାୟାବର ଗାଁରେ ହେବ ଅନ୍ତିମ ସଂସ୍କାର। ଗତକାଲି ରାତିରେ ଦିଲ୍ଲୀରୁ ଆସି ପହଞ୍ଚିଥିଲା ପୀଡ଼ିତାଙ୍କ ମୃତଦେହ। ଭୁବନେଶ୍ୱରରେ ଶେଷ ଦର୍ଶନ କଲେ ବିଭିନ୍ନ ରାଜନୈତିକ ଦଳର ନେତା। ଜେଲ୍ ଗଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଜାମିନ ଆବେଦନ ଖାରଜ ପରେ ପଠାଗଲା ଚୌଦ୍ୱାର ଜେଲ୍। ଲାପଟପ୍ରୁ ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଚୋରି ହୋଇଥିବା କ୍ରାଇମବ୍ରାଞ୍ଚକୁ ମିଳିଛି ଠୋସ୍ ପ୍ରମାଣ। ଅଭିଯୁକ୍ତ ଜିତନ ସହ 3 ମାସରେ 100 ଥର କଥା ହୋଇଛନ୍ତି ନିହାର। ଆଜି ଶ୍ରାବଣର ଶେଷ ସୋମବାର। ଶିବଧ୍ୱନିରେ ପ୍ରକମ୍ପିତ ଚତୁର୍ଦିଗ। ରାଜ୍ୟର ବିଭିନ୍ନ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି। ଜଳାଭିଷେକ କରିବା ଲାଗି ମନ୍ଦିରରେ ଭିଡ଼ ଜମାଇଛନ୍ତି ହଜାର ହଜାର କାଉଡ଼ିଆ। ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ପ୍ରଥମେ ସାକ୍ଷାତ ଆଲୋଚନା କଲେ ପିଏମ୍ ନରେନ୍ଦ୍ର ମୋଦି। କିଛି ସମୟ ପରେ ଭେଟିଲେ ଅମିତ ଶାହ। ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଭିତରେ ସୌଜନ୍ୟମୂଳକ ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା।